ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନେ ସବୁ ଭଲରେ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଓଡ଼ିଆ ରେସିପିରେ ଦେଖିବା ମୁଢ଼ି ଘାଣ୍ଟ ଭୋଜି ଷ୍ଟାଇଲରେ। ଭିଡ଼ିଓ ଶେଷରେ ଆପଣମାନଙ୍କୁ ମୁଁ ଜଣାଇଦେବି କେତେ ଲୋକ ପାଇଁ ମୁଢ଼ି ଘାଣ୍ଟ ବନାଯାଇଥିଲା। ମାଛ ମୁଣ୍ଡକୁ ଲୁଣ ହଳଦୀ ଗୋଳେଇ ଛାଣି ରଖିନେଇଛୁ। ଚିଙ୍ଗୁଡ଼ିକୁ ଭାଜିକି ରଖିନେଇଛୁ। ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଏକ ଡିସ୍ ନିଆଯାଇଛି। ଗ୍ୟାସ୍ ଲଗାଇ ଦିଆଯାଇଛି। ମୁଢ଼ି ଘାଣ୍ଟ ପାଇଁ ପରିବା କଟା ସରିଛି। ଡିସ୍ ଦେହରେ 1 ଲିଟର ସୋରିଷ ତେଲକୁ ଦେଇ ଦେଉଛେ। ତେଲକୁ ଗରମ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଆମର ତେଲ ଗରମ ହୋଇଗଲାଣି। ଆମେ ପଞ୍ଚୁଫୁଟଣକୁ ତେଲ ଦେହକୁ ପକାଇ ନେଉଛେ। ପଞ୍ଚୁଫୁଟଣକୁ ଆମେ ଭଲସେ ଫୁଟେଇ ନେବା। ଡିସ୍ରେ ବର୍ତ୍ତମାନ ଆମେ ଶୁଖିଲା ଲଙ୍କା କିଛି ପକାଇ ନେଉଛେ। ପୂର୍ବରୁ ଆମେ 1 କେଜି ପିଆଜକୁ କାଟି ନେଇଥିଲୁ। ବର୍ତ୍ତମାନ ଆମେ ଡିସ୍ ଦେହକୁ ପକାଇ ନେଉଛେ। ପିଆଜକୁ ଆମେ ତେଲ ଦେହରେ ଭଲସେ ଭାଜି ନେବା। ଆପଣମାନେ ତ ବହୁତ ସାରା ରେସିପି ଖାଇଛନ୍ତି। ମୁଢ଼ି ଘାଣ୍ଟ ରେସିପିଟିକୁ ଘରେ ନିହାତି ଭାବେ ଟ୍ରାଏ କରି ଦେଖନ୍ତୁ। ଫଳାଫଳଟି ଆପଣମାନେ ନିହାତି ଭାବେ ଜାଣିପାରିବେ। ଏଠି ଆମର ପିଆଜ ବ୍ରାଉନ୍ କଲର୍ ହୋଇଗଲାଣି। ଆମେ ରସୁଣ ପେଷ୍ଟକୁ ପକାଇ ନେବା। ରସୁଣକୁ ପିଆଜ ଦେହରେ ଭଲସେ ମିକ୍ସ କରି ନେବା। ଆମେ ପୂର୍ବରୁ ଅଦା ରସୁଣ ପେଷ୍ଟ କରି ନେଇଥିଲୁ। ବୁଟ ଡାଲି 3 କେଜି ଆମେ ଲୁଣ ହଳଦୀ ଦେଇ ସିଝେଇ ରଖିନେଇଛୁ। ଏଠି ଆମର ରସୁଣ ହୋଇଗଲାଣି। ଆମେ ଅଦାକୁ ପକାଇ ନେଉଛେ। ରସୁଣ ଅଦାକୁ ଆମେ 5 ମିନିଟ୍ ପାଇଁ ଭଲସେ କଷି ନେବା। ଆପଣମାନଙ୍କ ପାଇଁ ମୁଁ ଆଗକୁ ବହୁତ ସାରା ରେସିପି ଆଣିବାକୁ ଯାଉଛି। ଚାଇନିଜ୍, ଇଣ୍ଡିଆନ୍ ସବୁ ପ୍ରକାର ରେସିପି ଆପଣମାନଙ୍କ ପାଇଁ ମୁଁ ଆଣିବାକୁ ଯାଉଛି। ଏଠି ଆମର ଅଦା ରସୁଣ କଷା ସରିଯାଇଛି। ଆମେ ଅଳ୍ପ କିଛି ପାଣି ଦେଇ ଲଙ୍କା ଗୁଣ୍ଡକୁ ପକାଇ ନେଉଛେ। ଲଙ୍କା ଗୁଣ୍ଡ ଆମେ 100 ଗ୍ରାମ ଦେଉଛୁ। ବର୍ତ୍ତମାନ ଆମେ ହଳଦୀ ଗୁଣ୍ଡକୁ ପକାଇ ନେଉଛେ। ହଳଦୀ ଗୁଣ୍ଡ 150 ଗ୍ରାମ ପକାଉଛୁ। ଆପଣମାନଙ୍କର ଯଦି କିଛି ଡାଉଟ୍ ହୋଇଥାଏ, ମୋ ଇନଷ୍ଟାଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ମୋତେ ମେସେଜ୍ କରନ୍ତୁ। ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ନାଁ ହେଉଛି କୁକିଂ କ୍ୟାପିଟାଲ। ମସଲା ଦେହରେ ଅଳ୍ପ ପାଣି ଆଡ଼୍ କରିନେଲି। ମସଲାରେ କିଛି ଧନିଆ ଗୁଣ୍ଡ ଆଡ଼୍ କରିନେଇଛୁ। ଜିରା ଗୁଣ୍ଡ ପକାଇ ନେଉଛୁ। ଜିରା ଧନିଆ ଗୁଣ୍ଡ 50 ଗ୍ରାମ ଲେଖେ ଲାଗିଛି। ମୁଢ଼ି ଘାଣ୍ଟ ପାଇଁ ଭେଜିଟେବୁଲ୍ ଲାଗୁଛି ଆଳୁ, କଖାରୁ, ଦେଶୀ ଆଳୁ, କଞ୍ଚା କଦଳୀ। ଦେଶୀ ଆଳୁ, କଞ୍ଚା କଦଳୀକୁ ଆମେ ହାଲକା ବଏଲ୍ କରି ରଖିନେଇଛୁ ତେଲରେ। ଏଠି ଆମର ଜିରା ଧନିଆ ଗୁଣ୍ଡ କଷା ସରିଯାଇଛି। ଆମେ କାଶ୍ମୀରୀ ଚିଲି 50 ଗ୍ରାମ ପକାଇ ନେଉଛେ। କାଶ୍ମୀରୀ ଚିଲିକୁ ଆମେ ମସଲା ଦେହରେ ଭଲସେ ମିକ୍ସ କରି ନେବା, ଯେମିତିକି ବିଣ୍ଡା ନ ରହିବ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଭୋଜିର ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଠି ଆମର ମସଲା କଷା ସରିଯାଇଛି। ମସଲା ଦେହକୁ ଆମେ ଆଳୁକୁ ପକାଇ ନେଉଛେ। ମସଲାରେ ଆଳୁକୁ ଭଲସେ କଷି ନେବା ପାଣି ବାହାରିବା ଯାଏଁ। ଆପଣମାନେ ଘାଣ୍ଟ ରେସିପି ଯେତେ ଅଧିକ ସମୟ କଷିବେ, ଘାଣ୍ଟଟି ଭାରି ଟେଷ୍ଟିଫୁଲ୍ ହୋଇଥାଏ। ଏଠି ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ନେଉଛେ। ଆପଣମାନଙ୍କର କେଉଁ ରେସିପି ଦରକାର, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଳୁକୁ କଷିବା ପାଇଁ ଡିସ୍ର କଭର୍ ଦେଇଦେଇଛୁ। ବର୍ତ୍ତମାନ ଆମେ କଭରକୁ କାଢ଼ି ନେବା। ଆପଣମାନଙ୍କର ଯଦି ବାହାଘର, ବ୍ରତଘର, ଜନ୍ମଦିନ, ଯେକୌଣସି ଅନୁଷ୍ଠାନ ପାଇଁ ଯଦି ରୋଷେଇଆ ଆବଶ୍ୟକ ଥାଏ, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, ମୋ ସହ କଣ୍ଟାକ୍ଟ କରନ୍ତୁ। ଆଳୁ ଦେହକୁ ଆମେ କଖାରୁକୁ ପକାଇ ନେଲୁ। କଖାରୁକୁ ଆମେ 20 ମିନିଟ୍ ଯାଏଁ ଭଲସେ କଷି ନେବା। ମୁଢ଼ି ଘାଣ୍ଟ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିଛି, ଆପଣମାନଙ୍କୁ ମୁଁ କହିଦେଉଛି। ଆଳୁ, ଖମ୍ବ ଆଳୁ, କଞ୍ଚା କଦଳୀ, କଖାରୁ, ମାଛ ମୁଣ୍ଡ, ଚିଙ୍ଗୁଡ଼ି, ବୁଟ ଡାଲି, ପିଆଜ, ଅଦା, ରସୁଣ, ଟମାଟୋ, ସୋରିଷ ତେଲ, ପଞ୍ଚୁଫୁଟଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଦେଶୀ ଆଳୁ, କଞ୍ଚା କଦଳୀକୁ ପକାଇ ନେଉଛେ। ପୂର୍ବରୁ ଆମେ ହାଲକା ତେଲରେ ତାକୁ ଛାଣି ନେଇଥିଲୁ। ହଳଦୀ ଗୁଣ୍ଡ ଲାଗିଛି, ଲଙ୍କା ଗୁଣ୍ଡ ଲାଗିଛି, କାଶ୍ମୀରୀ ଚିଲି ଲାଗିଛି, ଶୁଖିଲା ଲଙ୍କା ଲାଗିଛି, ମିଟ୍ ମସଲା ଲାଗିଛି, ଡାଲଚିନି ଗୁଣ୍ଡ ଲାଗିଛି, ଭଜା ଜିରା ଗୁଣ୍ଡ ଲାଗିଛି, ସ୍ୱାଦ ଅନୁସାରେ ଲୁଣ ଲାଗିଛି। ଦେଶୀ ଆଳୁ, କଞ୍ଚା କଦଳୀକୁ ଆମେ ଭଲସେ ମିକ୍ସ କରି ନେବା। ବହୁତ ଭାଇ ଭଉଣୀମାନେ ମୋତେ ବହୁତ ସାରା କମେଣ୍ଟ ଦେଇଛନ୍ତି ଯେଉଁ ସବୁ ରେସିପି ବନେଇବା ପାଇଁ। ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ଭିଡ଼ିଓ ବହୁତ ଜଲ୍ଦି ଆଣିବାକୁ ଯାଉଛି। ମୁଢ଼ି ଘାଣ୍ଟ ପାଇଁ ଆପଣମାନେ ଗରମ ପାଣି ନିହାତି ଭାବେ ୟୁଜ୍ କରନ୍ତୁ। ଏଠି ଆମେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛେ, ଅଳ୍ପ କିଛି ଚିନି ଦେଇ ଦେଉଛେ। ମୁଢ଼ି ଘାଣ୍ଟ ପାଇଁ ଯେଉଁ ସବୁ ସାମଗ୍ରୀ ଲାଗିଛି, କେତେ ମାତ୍ରାରେ ଲାଗିଛି, ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଦେଖିପାରିବେ।
ପୂର୍ବରୁ ଆମେ ବୁଟ ଡାଲିକୁ ସିଝେଇ ନେଇ ରଖିଥିଲୁ। କୁ ଆମେ ପକାଇ ନେଉଛେ ବୁଟ ଡାଲିକୁ। ବୁଟ ଡାଲି ପରିବାକୁ ଆମେ ଭଲସେ ମିକ୍ସ କରିନେବା। ଭାଇମାନେ, ଭିଡ଼ିଓଟି ଟିକେ ଲଙ୍ଗ୍ ହେଇଛି, ସ୍କିପ୍ ନ କରିକି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ସ୍କିପ୍ କରିବେ, ରେସିପିଟିକୁ କିଛି ବି ଜାଣିପାରିବେନି। ଏଠି ଆମେ ଘାଣ୍ଟରେ ଡାଲଚିନି ଗୁଣ୍ଡ 50 ଗ୍ରାମ ପକାଇ ନେଉଛୁ। ଘାଣ୍ଟରେ ଆମେ ମିଟ୍ ମସଲା 50 ଗ୍ରାମ ପକାଇ ନେଉଛୁ। ମିଟ୍ ମସଲା, ଡାଲଚିନି ଗୁଣ୍ଡକୁ ମିକ୍ସ କରିନେବା। ଆପଣମାନେ ଯଦି ମୁଢ଼ି ଘାଣ୍ଟ ଜଣଙ୍କ ପାଇଁ ବନାଉଛନ୍ତି, 200 ଗ୍ରାମ ପରିବା ଲାଗିବ, ଚିଙ୍ଗୁଡ଼ି 70 ଗ୍ରାମ ଲାଗିବ, ବୁଟ ଡାଲି 50 ଗ୍ରାମ ଲାଗିବ। 10 ଜଣ ପାଇଁ ଯଦି ବନାଉଛନ୍ତି, 2 କେଜି ପରିବା ଲାଗିବ, 700 ଗ୍ରାମ ଚିଙ୍ଗୁଡ଼ି ଲାଗିବ, ବୁଟ ଡାଲି 500 ଗ୍ରାମ ଲାଗିବ। ମୁଢ଼ି ଘାଣ୍ଟ ପାଇଁ ଟମାଟୋ କିଛି କାଟି ନେଇଥିଲୁ। ମୁଢ଼ି ଘାଣ୍ଟରେ ଟମାଟୋକୁ ପକାଇ ନେଉଛେ। ଆପଣମାନଙ୍କର କେଉଁ ସାରା ରେସିପି ଦରକାର, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ସେ ରେସିପି ଆଣିବାକୁ ଟ୍ରାଏ କରିବି। ପୂର୍ବରୁ ଆମେ ଚିଙ୍ଗୁଡ଼ିକୁ ଭାଜି ନେଇ ରଖିଥିଲୁ। ବର୍ତ୍ତମାନ ଆମେ ଚିଙ୍ଗୁଡ଼ିକୁ ଘାଣ୍ଟ ଦେହକୁ ପକାଇ ନେଉଛେ। ମୁଢ଼ି ଘାଣ୍ଟରେ ଆମେ ଚିଙ୍ଗୁଡ଼ିକୁ ଭଲସେ ମିକ୍ସ କରି ନେଉଛେ। ପୂର୍ବରୁ ଆମେ ମାଛ ମୁଣ୍ଡକୁ ଛାଣି ନେଇ ରଖିଥିଲୁ। ମାଛ ମୁଣ୍ଡକୁ ହାଲକା ଛେଚିକି ଘାଣ୍ଟ ଦେହକୁ ପକାଇ ନେଉଛେ। ମୁଣ୍ଡକୁ ଆମେ ଘାଣ୍ଟ ଦେହରେ ଭଲସେ ମିକ୍ସ କରିନେବା। 5 ମିନିଟ୍ ପାଇଁ ଆମେ ଭଲସେ କଷି ନେବା। ଏଠି ଆମର 5 ମିନିଟ୍ ହୋଇଯାଇଛି। ପୂର୍ବରୁ ଜିରାକୁ ଭାଜି ନେଇ ଗୁଣ୍ଡ କରି ନେଇଥିଲୁ। ମୁଢ଼ି ଘାଣ୍ଟରେ ଆମେ ଭଜା ଜିରା ଗୁଣ୍ଡ ପକାଇ ନେଉଛେ। ଭଜା ଜିରା ଗୁଣ୍ଡ ଆମେ ଭଲସେ ମିକ୍ସ କରିନେବା। ମୁଢ଼ି ଘାଣ୍ଟ ରେସିପି 150 ଲୋକ ପାଇଁ ବନାଯାଇଛି। ଏଠି ଆମର ଘାଣ୍ଟ ପ୍ରସ୍ତୁତ ହୋଇଗଲାଣି। ଧନିଆ ପତ୍ରକୁ କାଟି ନେଇ ଭଲସେ ଧୋଇ ନେଇଛୁ। ମୁଢ଼ି ଘାଣ୍ଟରେ ଆମେ କିଛି ଧନିଆ ପତ୍ର ପକାଇ ନେଉଛେ। ଧନିଆ ପତ୍ରକୁ ଆମେ ଘାଣ୍ଟ ଦେହରେ ମିଶାଇ ନେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ମୁଢ଼ି ଘାଣ୍ଟ ଭୋଜି ଷ୍ଟାଇଲରେ। ରହୁଛି ଭାଇମାନେ, ଆଉ ଏକ ରେସିପି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆଣିବାକୁ ଯାଉଛି। ଜୟ ଶ୍ରୀରାମ।